କମ୍ ସାମଗ୍ରୀରେ ମୁଁ ଆଜି ଆପଣମାନଙ୍କୁ ବେଲପଣା କରି ଦେଖେଇବି। ଦେଖନ୍ତୁ, ମୁଁ ଏଠୁ ବେଲକୁ ଫଟେଇ ନେଇଛି। ୟା ଭିତରୁ ମୁଁ ସ୍ପୁନରେ ରସକୁ କାଢ଼ି ନେଉଛି। ଏହିପରି ଭାବେ ଆମେ ରସକୁ କାଢ଼ି ନେବା। ବାକି ଯେଉଁ ରସ ରହିଛି, ଆକୁ ଆମେ ସ୍ପୁନରେ କୋରି ନେବା। ଆମେ ଯଦି ବଡ଼ ବେଲ ନେବା, ସ୍ପୁନରେ କାଢ଼ିବା ସହଜ ହେବ ନାହିଁ। ସେତେବେଳେ ଆମେ କୋରଣା ମଧ୍ୟ ୟୁଜ୍ କରିପାରିବା। କୋରଣାରେ କରି ଆମେ ବେଲକୁ କାଢ଼ିପାରିବା। ଏହିପରି ଭାବରେ ସ୍ପୁନରେ ଆମେ ରସ କାଢ଼ି ନେବା। ଏବେ ଆସନ୍ତୁ ଆମେ ଏଥିରେ ପାଣି ଦେଇଦେବା। ଏଠି ମୁଁ ପ୍ରାୟ ଗୋଟେ ଗ୍ଲାସରୁ ଦେଢ଼ ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଦେଲା ପରେ ଆମେ ଏହାକୁ ହାତରେ ଭଲ ଭାବରେ ଚକଟି ନେବା, କାରଣ ଏଇ ବେଲ ଟିକେ ଟାଣ ଥାଏ। ଏହାକୁ ଭଲ ଭାବରେ ଚକଟି ଏଥିରେ ମଞ୍ଜି ଏବଂ ଖଦାକୁ କାଢ଼ି ନେବା। ଏହିପରି ଭାବରେ ଆମେ ଚକଟିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚକଟି ହେଇଯାଉଛି, ମଞ୍ଜି ମଧ୍ୟ ଅଲଗା ହେଇଯାଉଛି। ଏହିପରି ଭାବରେ ଆମେ ଚକଟି ନେବା। ଏବେ ମୁଁ ଏଥିରୁ ଖଦାମାନ କାଢ଼ି ନେଉଛି। ଦେଖନ୍ତୁ, ମଞ୍ଜି ଏବଂ ଖଦାକୁ ମୁଁ ଭଲ ଭାବରେ ଚୁପୁଡ଼ି କାଢ଼ି ଦେଉଛି। ଏହିପରି ଭାବରେ ଦୁଇ ତିନି ଥର ଆମେ ଏଥିରୁ ଖଦା କାଢ଼ି ନେବା। ଯଦି ଆପଣ ହାତରେ ନ କାଢ଼ନ୍ତି, ତାହେଲେ ଷ୍ଟ୍ରେନର୍ ମଧ୍ୟ ୟୁଜ୍ କରିପାରନ୍ତି। ଏଥିରେ ଛାଣି ଖଦାକୁ କାଢ଼ିପାରିବେ। ମାତ୍ର ଷ୍ଟ୍ରେନର୍ ୟୁଜ୍ କରିବା ଦ୍ୱାରା ଏହାର ଯେଉଁ ରସ ମଧ୍ୟ ସେଇ ଖଦା ସାଙ୍ଗରେ ଚାଲିଯାଇଥାଏ। ତେଣୁ ମୁଁ ହାତରେ ୟାକୁ ଭଲ ଭାବରେ ଚୁପୁଡ଼ି କାଢ଼ି ନେଉଛି। ଦେଖନ୍ତୁ, ଏବେ ବେଲରୁ ଭଲ ଭାବରେ ଖଦା ସବୁ ବାହାରି ଯାଇ। ଏବେ ମୁଁ ଏଥିରେ ଗୁଡ଼କୁ ଆଡ଼୍ କରିନେଉଛି। ଏଠି ମୁଁ ପ୍ରାୟ 100ରୁ 150 ଗ୍ରାମ ଗୁଡ଼ ମିଶାଇ ନେଉଛି। ଏ ଗୁଡ଼ ଟିକେ ଶୁଖିଲା ଅଛି। ତାକୁ ଆମେ ହାତରେ ଭଲ ଭାବରେ ଚକଟି ଏଥିରେ ମିଶାଇ ନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ଚକଟି ମିଶାଇ ଦେବା। ଗୁଡ଼ଟି ଭଲ ଭାବରେ ମିଶି ଯାଇଛି। ଏବେ ଆମେ ଏଥିରେ କିଛି ବରଫ ମିଶାଇବା। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ମିଶାଇ ପାରିବେ, ନ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ମୁଁ ଗୋଲମରିଚ ଗୁଣ୍ଡ ପକାଇ ନେଉଛି। ଏବେ ଏଇ ଗୋଲମରିଚକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ବେଲପଣାରେ ଗୋଲମରିଚ ଗୁଣ୍ଡର ଆବଶ୍ୟକତା ବହୁତ ଅଧିକ ଥାଏ, କାରଣ ଗୋଲମରିଚ ପକାଇବା ଦ୍ୱାରା ଏହାର ସ୍ୱାଦ ବହୁତ ବଢ଼ିଯାଇଥାଏ। ଏବେ ଆମର ବେଲପଣା ପ୍ରସ୍ତୁତ ହୋଇଯାଇଛି। ଏବେ ଆସନ୍ତୁ ଆମେ ଏହାକୁ ଗ୍ଲାସରେ ଢାଳି ନେବା। ଏଠି ମୁଁ ଦୁଇଟି ଗ୍ଲାସ୍ ନେଇଛି। ଏ ବେଲପଣାକୁ ଏଇ ଗ୍ଲାସରେ ଢାଳିଦେବା। ଖରାଦିନେ ବେଲପଣା ପିଇବା ଦ୍ୱାରା ପେଟ ଥଣ୍ଡା ରହିଥାଏ, ପେଟର ଯାବତୀୟ ଗଡ଼ବଡ଼ ଭଲ ହୋଇଯାଇଥାଏ। ଏବେ ଆମର ବେଲପଣା ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆସନ୍ତୁ ମଜା ନେଇ ନେଇ ପିଇବା।